ହଁ, ମୁଁ ରହିବି, ଜୀବନ ସାରା ରହିବି। ଏବେ ଛାଇ ଭଳିଆ ରହୁଛି, ଆଗକୁ ବି ଛାଇ ଭଳିଆ ରହିବି, ଜାଣିଲ?
ବାହାଘର ସରିଗଲା, ଆଉ ଏବେ ଠାରାଠାରି ହୋଇ କଥା ହେଉଛନ୍ତି ପତି ପତ୍ନୀ। ପତ୍ନୀ ଠାରି ଠାରି କହୁଛି, ମୋ ମୁଣ୍ଡରେ ହାତ ଦେଇ କୁହ, ସାରା ଜୀବନ ପାଇଁ ଛାଇ ହୋଇ ରହିବ ତ? ଆଉ ସ୍ୱାମୀ ମହେଶ୍ୱର ମଧ୍ୟ ମୁଣ୍ଡ ଛୁଇଁ କହୁଛନ୍ତି, ହଁ, ମୁଁ ସବୁବେଳେ ଛାଇ ହୋଇ ରହିବି।
ମୁଁ ଖାଇବିନି। କାହିଁକି? ତମ ପାଇଁ। କାହିଁକି? କାହିଁକି ତମେ ମୋ କଥା ଶୁଣୁନ? କାହିଁକି ମୁଁ ତମ କଥା ଶୁଣିବି କି?
ତେବେ ପତି ପତ୍ନୀ ଏଭଳି ଠାରାଠାରି ହୋଇ କାହିଁକି କଥା ହେଉଛନ୍ତି ବୋଲି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପତ୍ନୀ ଜଣକ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ କଥା କହିପାରନ୍ତିନି କି ଶୁଣିପାରନ୍ତିନି, କିନ୍ତୁ ମନଟି ଏତେ ସ୍ୱଚ୍ଛ ଆଉ ନିର୍ମଳ ଆଉ ଏତେ ସୁନ୍ଦର, ଆପଣ ବି ଦେଖିଲେ ବୁଝିପାରିବେ ଆଉ ବୁଝୁ ବୁଝୁ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ ଯେ ସତରେ ରୁକ୍ମିଣୀଙ୍କ ହୃଦୟଟି କେତେ ସଫା। ଓ ଆଜି ତ ସେଥିପାଇଁ ମହେଶ୍ୱର ବିବାହ ପରେ ନିଜକୁ ବହୁତ ଧନ୍ୟ ମନେ କରିଛନ୍ତି। ମହେଶ୍ୱର ଆଗରୁ ଜାଣିଥିଲେ ରୁକ୍ମିଣୀ କଥା କହିପାରିବେନି କି ଶୁଣିପାରିବେନି, ତଥାପି ମହେଶ୍ୱର ପାଗଳ ପରି ଭଲ ପାଉଥିଲେ ରୁକ୍ମିଣୀକୁ। ଆଉ ସେଇଥିପାଇଁ ତ 2 ଦିନ ତଳେ ହାତ ଧରି ବେଦୀରେ ବାହା ହୋଇଥିଲେ। ରୁକ୍ମିଣୀଙ୍କର ବଡ଼ ବଡ଼ ଆଖି, ସ୍ୱଚ୍ଛଳ ମନ, ସବୁ କିଛି ଯେମିତି ପବିତ୍ର ବାତାବରଣ। ୟାଠୁ ଅଧିକ ଆଉ କ'ଣ ଦରକାର ଥିଲା? ମହେଶ୍ୱର ସେଥିପାଇଁ ସବୁବେଳେ ଖୁସିରେ ରହୁଛନ୍ତି ଯେ ରୁକ୍ମିଣୀ କଥା କୁହନ୍ତୁ ଅବା ନ କୁହନ୍ତୁ, ଶୁଣିପାରନ୍ତୁ ଅବା ନ ଶୁଣିପାରନ୍ତୁ, ମୁଁ ଅଛି, ସବୁବେଳେ ଛାଇ ହୋଇ ରହିବି। ଆଉ ସେଇଥିପାଇଁ ତ ମୁଣ୍ଡ ଛୁଇଁ କଥା ଦେଇଛନ୍ତି ମହେଶ୍ୱର।
ହଁ, ମୁଁ ରହିବି, ଜୀବନ ସାରା ରହିବି। ଏବେ ଛାଇ ଭଳିଆ ରହୁଛି, ଆଗକୁ ବି ଛାଇ ଭଳିଆ ରହିବି, ଜାଣିଲ? ସାତ ଜନ୍ମ ଯାଏ ତମ ସାଙ୍ଗରେ ବେର। ହଁ।
ହଁ ଆଜ୍ଞା, ଏ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କସପା ଜୟପୁର ପଞ୍ଚାୟତ ଜିରିତାଳ ଗାଁରେ, ଯେଉଁଠି ମହେଶ୍ୱରଙ୍କର ଘର। ତେବେ 3 ବର୍ଷ ପୂର୍ବରୁ ଫେବୃଆରୀ ମାସରେ ବଡ଼ ଭାଇର ବିବାହ ଉତ୍ସବରେ ରୁକ୍ମିଣୀଙ୍କର ଦେଖା ହୋଇଥିଲା ଆଉ ମହେଶ୍ୱର ପ୍ରଥମ ଦେଖାରେ ପ୍ରେମରେ ପଡ଼ିଯାଇଥିଲେ। ସେଇଠି ହିଁ ଦୁହିଁଙ୍କ ମଧ୍ୟରେ ଚାହାଣୀର ଠାରାଠାରିରେ ପ୍ରେମ ଆରମ୍ଭ ହୋଇଯାଇଥିଲା। ଆଉ ମନ ଭିତରେ ସେମିତି ପ୍ରେମକୁ ଚାପି ରଖିଥିଲେ ଦୁହେଁ। ହେଲେ ପ୍ରେମ ଥରେ ହେଲା ପରେ ତାକୁ ବା କିଏ ସମ୍ଭାଳି ରଖିପାରିବ? ଆଉ ଏବେ ଦୁଇ ଜଣ ବିବାହ କରିଛନ୍ତି। ତେବେ ମହେଶ୍ୱର ଡିପ୍ଲୋମା ପରେ ରାଜ୍ୟ ବାହାରେ ଚାକିରି କରିବା ପରେ ଦୁହିଁଙ୍କ ଭିତରେ ଯେମିତି ସେମିତି ପ୍ରେମ ବଢ଼ି ଚାଲିଥିଲା। ପ୍ରେମ ଅଧିକ ମଜବୁତ ହୋଇଗଲା ପରେ ଏବେ ସରିଛି ବାହାଘର। ଆଉ ଏବେ ଆପଣ ଦେଖିପାରୁଥିବେ ରୁକ୍ମିଣୀ ଆଉ ମହେଶ୍ୱର ଘର ଭିତରେ କିଭଳି କଥା ହେଉଛନ୍ତି।
ତମ ପାଇଁ। କାହିଁକି? କାହିଁକି ତମେ ମୋ କଥା ଶୁଣୁନ? କାହିଁକି ମୁଁ ତମ କଥା ଶୁଣିବି କି? ହଁ, ମୁଁ ତ ଭଲ ଚାହେଁ ସବୁବେଳେ।
4 ତାରିଖ ଦିନ ହାତ ଧରି ବାହା ହୋଇଛନ୍ତି ମହେଶ୍ୱର। ଆଉ ରୁକ୍ମିଣୀ ବି ବହୁ ଆଶା ନେଇଛନ୍ତି, ଜୀବନରେ ଯାହା ବି କିଛି ଟିକେ ଅଭାବ ଅଛି ମହେଶ୍ୱର ତାଙ୍କର ପୂରଣ କରିଦେବେ। ସେଥିପାଇଁ ତ ମହେଶ୍ୱରଙ୍କର ଅତି ଯତ୍ନ ନେଉଛନ୍ତି ରୁକ୍ମିଣୀ। ଆଉ ବାରବାର କହୁଛନ୍ତି, ମୋ ମୁଣ୍ଡ ଛୁଇଁ କଥା ଦିଅ, ସବୁବେଳେ ଛାଇ ହୋଇ ରହିବ ତ? ଆଉ ମହେଶ୍ୱର ମଧ୍ୟ ମୁଣ୍ଡ ଛୁଇଁ କଥା ଦେଉଛନ୍ତି।
ଓଠ କହିବା ପୂର୍ବରୁ ମନ ବୁଝିଯାଏ, କିଛି ଭାବିବା ପୂର୍ବରୁ ହୃଦୟ ଅଟକିଯାଏ। ଏମିତି ବି ପ୍ରେମ ହୁଏ। ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।